କେନ୍ଦୁଝର ଖଜୁରୀ ଜୁଆଣି ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଥାର୍ ଗାଡ଼ି ଧକ୍କାରେ ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ। ସମ୍ପୂର୍ଣ୍ଣ ଚୁରମାର ହୋଇଗଲା ବାଇକ୍। ସେପଟେ ସୁନ୍ଦରଗଡ଼ରେ କମାଣ୍ଡରକୁ ଧକ୍କା ଦେଇଥିଲା ବୋଲେରୋ। ଘଟଣାସ୍ଥଳରେ ଡ୍ରାଇଭର ଓ ଯାତ୍ରୀଙ୍କ ମୃତ୍ୟୁ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଗଣ୍ଡଗୋଳ। ଅଣଛାତ୍ର ପ୍ରବେଶକୁ ନେଇ ଉତ୍ତେଜନା। ମୁଖ୍ୟ ଫାଟକରେ ପକାଇଲେ ତାଲା। ସୁରକ୍ଷାକର୍ମୀଙ୍କ ଦ୍ୱାରା ଭଙ୍ଗାଗଲା ତାଲା। ରାଜ୍ୟରେ ଜମି କିଣାବିକା ହେବ ସମ୍ପୂର୍ଣ୍ଣ କ୍ୟାସଲେସ୍। ଗୋଟିଏ ବି ପଇସା କ୍ୟାସ୍ରେ ହେବନି ଟ୍ରାଞ୍ଜାକ୍ସନ୍। ଜମି ପଞ୍ଜୀକରଣ କାର୍ଯ୍ୟାଳୟକୁ ଦଲାଲ ମୁକ୍ତ କରିବାକୁ ସରକାରଙ୍କ ପଦକ୍ଷେପ। ଖୁବ୍ଶୀଘ୍ର ଏସ୍ଓପି ଜାରି ହେବା ସହ ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରେ କୁକୁର ଆତଙ୍କ। କୁକୁର ଆକ୍ରମଣରେ ଗୁରୁତର ପ୍ରଥମ ଶ୍ରେଣୀ ଛାତ୍ରୀ। ପରିସ୍ରା କରିବାକୁ ଯାଇଥିବା ବେଳେ ଆକ୍ରମଣର ଶିକାର। ଗୁରୁତର ଅବସ୍ଥାରେ ଆଡ଼ପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ଲୋକସଭା ଭବନରେ ପୂର୍ବାଞ୍ଚଳ ପରିଷଦର ଷ୍ଟାଣ୍ଡିଂ କମିଟି ବୈଠକ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ରାଜ୍ୟର ବିଭିନ୍ନ ସମସ୍ୟା ଉପରେ ଆଲୋଚନା। ବିଦ୍ୟୁତ ପରିବହନ ଓ ବିତରଣ ଉପରେ ଗୁରୁତ୍ୱ। କେନ୍ଦ୍ରୀୟ ଆର୍ଥିକ ସହାୟତା ଉପରେ ମଧ୍ୟ ବୈଠକରେ ଆଲୋଚନା। କଳା ଗାଡ଼ିରେ ଧଳା ଜହର। ସରକାରୀ କ୍ୱାର୍ଟର୍ସରୁ ମିଳିଲା ବ୍ରାଉନ୍ ସୁଗାର। ବାପ ପୁଅଙ୍କୁ ଉଠାଇ ନେଲା ଅବକାରୀ ବିଭାଗ। ଘରଠୁ 3 କିଲୋମିଟର ଦୂରରେ ରଖି ବିକୁଥିଲେ ଧଳା ଜହର। ଏବଂ ବୈତରଣୀରେ ନାହିଁ ବନ୍ୟା ସ୍ଥିତି। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ଯାଜପୁର 4, 5 ପଞ୍ଚାୟତରେ ପଶିଛି ପାଣି। ହୀରାକୁଦରେ ସ୍ୱାଭାବିକ ଅଛି ଜଳସ୍ତର। 9 ତାରିଖ ଦିନ 12ଟା ପରେ ଖୋଲିବ ହୀରାକୁଦ ଜଳଭଣ୍ଡାର ଗେଟ୍।